ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଏଇ ଯେଉଁ କାଞ୍ଚନ ଟିଚିଂ କ୍ଲାସ୍, ମୋ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଗଣିତରେ ନୂଆ କୌଶଳ ଶିଖିବା। ନୂଆ କୌଶଳ ମାନେ ଦୁଇଟି ସଂଖ୍ୟାର ଗୁଣଫଳ କେମିତି ଆମେ 2 ସେକେଣ୍ଡ ମଧ୍ୟରେ ବାହାର କରିବା, ତାକୁ ଜାଣିବା। ଦେଖ, ଆସ ଆମେ ପ୍ରଥମେ ଆରମ୍ଭ କରିବା। ଦୁଇଟି ସଂଖ୍ୟାର ଏକକ ଅଙ୍କ ଦୁଇଟିକୁ ମିଶାଇଲେ ଯଦି 10 ହେଉଥିବ ଆଉ ଅନ୍ୟ ଅଙ୍କ ଗୁଡ଼ିକ ଯଦି ସମାନ ହେଉଥିବ, ତାହେଲେ ସେଗୁଡ଼ିକର ଗୁଣଫଳ ଆମେ ବହୁତ ସହଜରେ ବାହାର କରିପାରିବା। କେମିତି ବାହାର କରିବା ନା, ଦୁଇଟି ସଂଖ୍ୟା ଆଗେ ନେବା, ତାର ଏକକ ଅଙ୍କ ଦୁଇଟାକୁ ଦେଖିବା। ଦୁଇଟାକୁ ମିଶାଇ ଦେଲେ ଯଦି 10 ହେଉଥିବ, ତାହେଲେ ଆମର ଏଇ ଫର୍ମୁଲାଟି ପଡ଼ିବ। ନହେଲେ 10 ନ ହେଉଥିଲେ ଅନ୍ୟ ଫର୍ମୁଲା ପଡ଼ିବ। ସାଧାରଣତଃ କମ୍ପିଟିଟିଭ୍ ପରୀକ୍ଷାରେ ଏଇସବୁ ଟ୍ରିକ୍ ଥିବା ଗଣିତ ଗୁଡ଼ା ପଡ଼ିଥାଏ, ଯେଉଁଟାକି ଆଦୌ ସମୟ ନଷ୍ଟ ନ କରି ପିଲାମାନେ ମୁହଁରେ ବାହାର କରିପାରନ୍ତି। ତେଣୁ ଆମେ ଆଜି ସେ କୌଶଳ ଭିତରୁ ଗୋଟିଏ ଶିଖିବା। ଆଚ୍ଛା, ବର୍ତ୍ତମାନ ଏକକ ଅଙ୍କରେ କ'ଣ କ'ଣ ଥିଲେ 10 ହୁଏ? ଏକକରେ ଦୁଇଟା ସଂଖ୍ୟା, ଗୋଟାକରେ 1 ଥିବ, ଗୋଟାକରେ 9 ଥିବ, ତାହେଲେ 1 ଆଉ 9 ବା 9 ଆଉ 1 ମିଶିଲେ 10 ହେବ। ଗୋଟାକରେ 2 ଥିବ, ଗୋଟାକରେ 8 ଥିବ, ତାହେଲେ 2 8 ମିଶିଲେ 10 ହେବ ବା 8 2 ମିଶିଲେ 10 ହେବ। 3 ଥିବ ଗୋଟିଏରେ, 7 ଥିବ ଗୋଟିଏରେ, 3 7 ମିଶିଲେ 10 ହେବ ବା 7 3 ମିଶିଲେ 10 ହେବ। 4 ଥିବ ଗୋଟିଏରେ, 6 ଥିବ ଗୋଟିଏରେ, 4 6 ମିଶିଲେ 10 ହେବ ବା 6 4 ମିଶିଲେ 10 ହେବ। ତେଣୁ ଏକକ ଅଙ୍କରେ 1, 2, 3, 4 ଥାଇପାରେ ଆଉ ଗୋଟାକରେ 9, 8, 7, 6 ଥାଇପାରେ। ଏଇରେ ଥିଲେ, ସିରିଏଲି ଥିଲେ, ତାହେଲେ 10 ହେଉଥିବ ଯଦି, ତାହେଲେ ଆମେ ତାକୁ ଏଇ ଫର୍ମୁଲାରେ ସର୍ଟ ଟ୍ରିକ୍ରେ ଆମେ ବାହାର କରିପାରିବା। ଏ କେତେ ଗୁଡ଼ିଏ ଉଦାହରଣ ନେଲେ ଆମେ ତାହା ସହଜରେ ଜାଣିପାରିବା। ମୁଁ ଏହା ଭିତରେ କେତେ ଗୁଡ଼ିଏ ଉଦାହରଣ ନେଇଛି। ଦେଖ, 51, 59, ଏଠି 1 ଅଛି, ଏଠି 9 ଅଛି, ତାହେଲେ 51 59, ୟାକୁ କେମିତି ଗୁଣିବା? 81 89, ଏଠି 1 ଆଉ ଏଠି 9, 10 ହେଇଯାଉଛି। ଏକକ ଅଙ୍କ ମିଶିଲେ 10 ହେଇଯାଉଛି। 91 99, ତାହେଲେ ଏଠି 1 ଅଛି, ଏଠି 9 ଅଛି, ତାହେଲେ 9 1 10 ହେଇଯାଉଛି। ତେଣୁ ୟାର ଏକକ ମିଶାଇଲେ 10 ହେଇଯାଉଛି, ଆଉ ଅନ୍ୟ ଅଙ୍କ ଗୁଡ଼ିକ ସମାନ ଅଛି। ଦେଖ, 51 59, 9 1 10 ହେଉଛି, ତାର ଅନ୍ୟ ଅଙ୍କ ଗୁଡ଼ିକ ଏଠି ବି 5 ଅଛି, ଏଠି ବି 5 ଅଛି। ସେମିତି 81 89, ତାହେଲେ 9 1 10 ହେଉଛି, ଏଠି 8 ଅଛି, ଏଠି 8 ଅଛି। ତେଣୁ ଏକକ ଅଙ୍କ ମିଶାଇଲେ 10 ହେଉଥିବ, ଅନ୍ୟ ଅଙ୍କ ପଛକୁ ପଛକୁ ଯାହା ଥିବ ସେ ଯଦି ସମାନ ଥିବ, ଏଠି ଯାହା ଥିବ ଏଠି ସେୟା ଥିବ, ତାହେଲେ ଏଇ ଫର୍ମୁଲାଟି ସେଥିରେ ଏଇ ସର୍ଟ ଟ୍ରିକ୍ଟି ପଡ଼ିବ। ଆମେ ପ୍ରଥମେ ଟ୍ରିକ୍ରେ ଏଇ ଯେଉଁ ଉଦାହରଣରେ ଗୋଟେ ଗୋଟେ କରି କରିକି ଯିବା। ପ୍ରଥମେ ଦେଖ, 51 ଆଉ 59, ତାହେଲେ 51 59 ଲେଖିଲି ମୁଁ, ଗୁଣନ ତଳେ ଲେଖିଲି। ତାପରେ କ'ଣ କରିବି ନା 9 ଆଉ 1ରେ ଗୁଣିବି, 9କୁ 1ରେ ଗୁଣିବି ବା 1କୁ 9ରେ ଗୁଣିବି। ଯେଉଁ ସଂଖ୍ୟାଟି ହେବ ସେ ସଂଖ୍ୟାଟି ଦୁଇଟି ଅଙ୍କ ବିଶିଷ୍ଟ ହେବା ଦରକାର। ଯଦି ଦୁଇ ଅଙ୍କ ବିଶିଷ୍ଟ ନ ହେଉଥିବ, ତାହେଲେ ଆମେ ଗୋଟେ ଶୂନ ଲେଖିବା। ତାହେଲେ 9 କେ 9, ତେଣୁ ଗୋଟିଏ ଅଙ୍କ ହେଉଛି, ତେଣୁ ଆମେ ପ୍ରଥମେ 9 0 ଲେଖିଦେବା। ଦୁଇଟି ଅଙ୍କ କରିବା ସବୁବେଳେ। ତାପରେ ଇଏ କାମ ସରିଲା ପରେ ପଛକୁ ଯିବା। ପଛରେ 5 ଅଛି, 5କୁ ଧରିବା। 5ର ପର ସଂଖ୍ୟା କିଏ? 5ର ପର ସଂଖ୍ୟା ହେଲା 6। ତେଣୁ ଏଇ 5କୁ ତା ପର ସଂଖ୍ୟା 6 ସାଙ୍ଗରେ ଗୁଣିବା, 6 ପଞ୍ଚା 30। ତେଣୁ 6 ସାଙ୍ଗରେ ଗୁଣିଲା ପରେ 6 ପଞ୍ଚା 30 ହେବ। ସେ 30କୁ ଏଇପଟରେ ଲେଖିଦେବା। ବହୁତ ସହଜ। କେତେ ସମୟ ଲାଗିଲା? 9 କେ 9, 0 9 ଲେଖିଦେଲେ, ଯେହେତୁ ଗୋଟିଏ ସଂଖ୍ୟା ହେଉଛି। 5ର ପର ସଂଖ୍ୟା ହେଲା 6, 6 ପଞ୍ଚା 30। ଏଇଟା ହେଲା ତାର ଗୁଣଫଳ, ଅର୍ଥାତ୍ 51 59 ଗୁଣିଲେ 3009। ବର୍ତ୍ତମାନ ଦେଖ, 81 89, 9 କେ 9, ତେଣୁ ଦୁଇଟି ସଂଖ୍ୟା କରିବା, 0 9 ଲେଖିଦେଲି। 8 ଅଛି, 8ର ପର ସଂଖ୍ୟା କେ? 9, ତେଣୁ 8କୁ 9 ସାଙ୍ଗରେ ଗୁଣିବା, 8 ନୂଆ 72, ଏଠି 72 ଲେଖିଦେବା। ତେଣୁ ୟାର ଗୁଣଫଳ ହେଲା 7209। ବର୍ତ୍ତମାନ ଦେଖିବା 91 99। 91 99କୁ କେମିତି ଗୁଣିବା, କେମିତି ବାହାର କରିବା? 91 99, 9 କେ 9, ତେଣୁ ଦୁଇଟା ଅଙ୍କର ପ୍ରଥମେ ଦୁଇଟା ଗୁଣନର ଦୁଇଟା ଅଙ୍କ ହେବା ଦରକାର। ତାପରେ 9 ରହିଲା, ବାଁ ପଟରେ 9 ରହିଛି, 9ର ପର ସଂଖ୍ୟା କିଏ? 10। 9କୁ 10 ସାଙ୍ଗରେ ଗୁଣିଲେ 10 ନୂଆ 90, ତେଣୁ ଏଠି ଲେଖିବା 90। ଅର୍ଥାତ୍ 91 ଆଉ 99 ଗୁଣିଲେ 9009 ହେବ। ସରିଲା, ବର୍ତ୍ତମାନ ଶିଖିଲେ। ବର୍ତ୍ତମାନ ଆସିବା 2 ଆଉ 8, 8 2 10। ତେଣୁ ୟାକୁ କେମିତି ଆମେ ସହଜରେ ଗୁଣିବା? ସେମ୍ ଟ୍ରିକ୍ ପକାଇବା। ବର୍ତ୍ତମାନ କେମିତି ପକାଇବା?
ଆସ ପ୍ରାକ୍ଟିସ୍ କରିବା। ଦେଖ, 52 58, 8ରେ ପ୍ରଥମେ ଏକକକୁ ଏକକରେ ଗୁଣିବା। ତେଣୁ ଦେଖ, 2 8 10 ହେଉଛି, ତେଣୁ ଆମର ଏଇ ଟ୍ରିକ୍ଟି ପଡ଼ିବ। ତେଣୁ 8 ଦୁଣେ 16, ଦୁଇଟା ଅଙ୍କ ହେଇଗଲା ଯେହେତୁ, ତେଣୁ ଆଉ ଏଠି ଶୂନ ଲେଖିବା ଦରକାର ନାହିଁ। ଏଠୁ 9 କେ 9 ଗୋଟିଏ ଅଙ୍କ ହେଉଥିଲା ଯୋଗୁଁ ମୁଁ ଶୂନ ଲେଖି ତାକୁ ଦୁଇ ଅଙ୍କ ବିଶିଷ୍ଟ କରୁଥିଲି। ତେଣୁ ଏଠି ଦୁଇ ଅଙ୍କ ବିଶିଷ୍ଟ ହେଇଗଲା, ତେଣୁ ଆମର ଆଉ କିଛି କରିବାର ନାହିଁ। ଏପଟେ ଦେଖିବା 5, 5ର ପର ସଂଖ୍ୟା କିଏ? 6। ତେଣୁ 5କୁ 6 ସାଙ୍ଗରେ ଗୁଣିଲେ 6 ପଞ୍ଚା 30, ତେଣୁ ଆମେ ଏଠି 30 ଲେଖିଦେଲେ। ଅର୍ଥାତ୍ ୟାର ଉତ୍ତର ଆସିଲା 3016। କେତେ ସମୟ ଲାଗିଲା? ବହୁତ କମ ସମୟ। ତାପରେ ଅଛି ଆମର ଇଏ ସରିଲା, ତାପରେ ଅଛି 72 78। 72କୁ 78ରେ ଗୁଣିବା। କେମିତି ଗୁଣିବା ବର୍ତ୍ତମାନ ଦେଖ, 8 ଦୁଣେ 16, 7ର ପୂର୍ବ 7 ପରେ ହେଉଛି 8, ତେଣୁ 7କୁ ତା ପର ସଂଖ୍ୟା ସହିତ ଗୁଣିବା। 8 ସତା 56, ତେଣୁ ଏଠି ଲେଖିବା ଆମେ 56। ତେଣୁ ଏଠି ଲେଖିଦେବା ତାର ଉତ୍ତର ହେଲା 56 16। ସରିଲା। ତାପରେ ଆସିଲା 92 98 ଗୁଣିବା। 92କୁ 98ରେ କେମିତି ଗୁଣିବା? 92 98, 8 ଦୁଣେ 16, ତେଣୁ 9ର ପର ସଂଖ୍ୟା କିଏ? 10। ତେଣୁ 9କୁ 10 ସାଙ୍ଗରେ ଗୁଣିବା। 10 ସାଙ୍ଗରେ ଗୁଣିଲେ 10 9 90 ହେବ, ତେଣୁ ତା ପୂର୍ବରୁ 90 ଲେଖିଦେବା। ତେଣୁ ବର୍ତ୍ତମାନ ୟାର ଉତ୍ତର ଆସିଲା 9016। ତାପରେ ଦେଖ, 102 108, କେତେ ସହଜରେ ଗୁଣି ହେଉଛି। 102 108, ଏଇଭଳିଆ ଟ୍ରିକ୍ ଥିବା ପ୍ରଶ୍ନ ହିଁ କମ୍ପିଟିଟିଭ୍ ପରୀକ୍ଷାରେ ପଡ଼େ। 8 ଦୁଣେ 16, 16 ଲେଖିଦେବା। ପ୍ରଥମେ ଏକକକୁ ଏକକ ଗୁଣିକି ଲେଖିଦେବା, ତାପରେ ତା ପଛକୁ କେତେ ସଂଖ୍ୟା ଅଛି ତାକୁ ଏକାଥରେ ଧରିବା। ଅଛି କେତେ? 10। 10କୁ ତା ପରବର୍ତ୍ତୀ ସଂଖ୍ୟା ହେଲା 11। 10କୁ 11 ଗୁଣିଲେ 11 ଦଶ 110। ଆଖି ବୁଜି ଏଠି ଲେଖିଦେବା 110। ଅର୍ଥାତ୍ ୟାର ଗୁଣଫଳ ହେଲା 11016 ହେଲା। ବୁଝିହେଲା? ଏବେ ଆଉ ଦୁଇଟି କରିବା। ତାହେଲେ 3 7କୁ ଯିବା, 23 ଆଉ 27। ତାହେଲେ ଏକକ ଅଙ୍କ 3 ଅଛି, ଏଠି 7 ଅଛି। ଏକକ ଅଙ୍କ ମିଶାଇ ଦେଲେ 10 ହେଉଥିବ ଏବଂ ତା ପଛକୁ ଥିବା ଅଙ୍କ ଗୁଡ଼ିକ ସମାନ ଥିବ। 2 ଅଛି, 2 ଅଛି। ତେଣୁ ତାକୁ କେମିତି ଆମେ ଏ ଫର୍ମୁଲାରେ ବାହାର କରିବା? ଦେଖ ବର୍ତ୍ତମାନ 23 27, ତାହେଲେ 7କୁ 3 ସାଙ୍ଗରେ ଗୁଣିବି, ତାହେଲେ କେତେ? 7 ତିରି 21 ରଖିଦେଲି। ତାପରେ ଅଛି ଏଠି 2, 2ର ପର ସଂଖ୍ୟା କିଏ? 2ର ପର ସଂଖ୍ୟା ହେଲା 3, ତାହେଲେ 3 ଦୁଣେ 6, ଏଠି 6 ଲେଖିଦେଲି। ତାହେଲେ ୟାର ଗୁଣଫଳ ଆସିଗଲା 621। ବର୍ତ୍ତମାନ ଦେଖ, ତା ପର ସଂଖ୍ୟାଟା କରିବା। 63, 63 67 ଗୁଣିବା। 63 67, 63 67, 7 ତିରିକି 21, 6 ଅଛି, ପଛକୁ 6 ଅଛି, ଦୁଇଟା ଯାକ ସମାନ ଥିବା ଦରକାର। ତେଣୁ 6ର ପର ସଂଖ୍ୟା ହେଉଛି 7, ତେଣୁ 6କୁ 7 ସାଙ୍ଗରେ ଗୁଣିବି, 6 ସତା 42, ତେଣୁ ଏଠି ଲେଖିଦେଲି 42। ତେଣୁ ୟାର ଗୁଣଫଳ ହେଲା 4221। ତାପରେ ଦେଖ, ଏଠି ଚାରୋଟି ଅଙ୍କ ଅଛି। ଚାରୋଟି ଅଙ୍କକୁ କେମିତି ଗୁଣିବା ନା, ପ୍ରଥମେ ଅଛି 1003 ଗୁଣନ 1007। ପ୍ରଥମେ ଏକକକୁ ଏକକ ଗୁଣିକି ଲେଖିଦେବା। 7 ତିରି 21 ଗୁଣି ଦେଇ ଲେଖିଦେଲି। ତାପରେ ପୁରା ସଂଖ୍ୟାଟାକୁ ଧରିବା। ଏଠି ଅଛି କେତେ? 100। 100ର ପର ସଂଖ୍ୟା 101। 100କୁ 101 ସାଙ୍ଗରେ ଗୁଣିଲେ ହେବ ଆମର 10100। ତେଣୁ ଏଇଟା ଏଠି ଲେଖିଦେବା 10100। ତେଣୁ ୟାର ଉତ୍ତର ହେଲା, ଏ ଦୁଇଟାକୁ ଗୁଣିଲେ କେତେ ହେବ? 1010021 ହେଲା। ବହୁତ ସହଜ, ଗୋଟିଏ ସେକେଣ୍ଡ 2 ସେକେଣ୍ଡ ଲାଗିବ। ତାପରେ ଦେଖ, 4 ଆଉ 6, ଏକକ ଘରେ 4 ଆଉ 6 ରହିବ, ତେଣୁ 6 4 10, ତାକୁ ପୁଣି ସେଇ ଫର୍ମୁଲା ପକାଇବା। 34 36, ତାହେଲେ 6 6 24, ଦୁଇ ଅଙ୍କ ହେଇଯାଉଛି, ତେଣୁ 24 ଲେଖିଦେଲି। 3 ରହିଛି, 3ର ପର ସଂଖ୍ୟା 4, 4 ତିରିକି 12, ତେଣୁ ଲେଖିଦେଲି। ତେଣୁ ୟାର ଉତ୍ତର ଆସିଲା 1224। ତାପରେ ଅଛି 54 56 ଗୁଣିବା। 54 56, ଦେଖ 6 4 10 ହେଉଛି, ତେଣୁ ଏଠି ଟ୍ରିକ୍ ପଡ଼ିବ। ତେଣୁ 6 4 10 ଯେହେତୁ ହେଉଛି, ଟ୍ରିକ୍ ପକାଇବା ପାଇଁ ହେଲେ ଏଇ ଟ୍ରିକ୍ ଅନୁସାରେ 6 6 24 ଲେଖିଦେବା ଗୁଣିକି। ତାପରେ ଆସିଲା 5, 5ର ପର ସଂଖ୍ୟା କିଏ? 6। ତେଣୁ 5କୁ 6 ସାଙ୍ଗରେ ଗୁଣିବା। ତେଣୁ 5 ଗୁଣିଲେ 6 ପଞ୍ଚା 30, ତେଣୁ ଏ 30କି ଏଠି ଲେଖିଦେବା। ତେଣୁ ୟାର ଗୁଣଫଳ ଆସିଲା 3024।
ବର୍ତ୍ତମାନ ଦେଖ, 106କୁ 104 ସାଙ୍ଗରେ ଗୁଣିବା। 106କୁ 104, 106କୁ 104 ସାଙ୍ଗରେ ଗୁଣିବା। ତେଣୁ 6 4 ମିଶିଲେ 10 ହେଉଛି। ତେଣୁ ଏଠି ସର୍ଟ ଟ୍ରିକ୍ ପଡ଼ିବ। ତେଣୁ ଗୁଣିବା ପ୍ରଥମେ ଏକକୁ ଏକକରୁ ଗୁଣିବା। 6 6 24 ଲେଖିଦେବା। ତା ପଛକୁ ଯେ ସଂଖ୍ୟାଟା ଅଛି ତାକୁ ଏକାଥରେ ଧରିବା। 10 ଅଛି, ତେଣୁ 10ର ପର ସଂଖ୍ୟା କିଏ? 11। 10କୁ 11 ସାଙ୍ଗରେ ଗୁଣିଲେ ହେବ 11 ଦଶ 110। ତେଣୁ ଏଠି ଲେଖିଦେବା 110। ତେଣୁ ୟାର ଉତ୍ତର ଆସିଲା 110 ଆଉ 24। ତେଣୁ ଆମର ବର୍ତ୍ତମାନ ଟ୍ରିକ୍ଟି ଏତିକିରେ ସରିଲା। ତେଣୁ ଆମେ ବର୍ତ୍ତମାନ ଆଉ ଥରେ ଆଲୋଚନା କରିଦେବା। ଦୁଇଟି ସଂଖ୍ୟାର ଏକକ ଅଙ୍କ ଦୁଇଟିକୁ ମିଶାଇଲେ ଯଦି 10 ହେଉଥିବ ଆଉ ଅନ୍ୟ ଅଙ୍କ ଗୁଡ଼ିକ ଯଦି ସମାନ ଥିବ, ତାହେଲେ ସେଗୁଡ଼ିକର ଗୁଣଫଳ ଆମେ ଏଇ ଟ୍ରିକ୍ ଅନୁସାରେ ବାହାର କରିବା। ତାହେଲେ ଏକକ ଅଙ୍କରେ 1 ଥିବ, ଆଉ ଗୋଟେ ଏକରେ 9 ଥିବ, 2 ଥିବ 8 ଥିବ, 3 ଥିବ 7 ଥିବ, 4 ଥିବ 6 ଥିବ। ଏତିକି ଥିଲେ ଆମର 10 ହେବ, ଏହା ଛଡ଼ା ଆଉ 10 ହେଇପାରିବନି। ତେଣୁ ଏହାର ଉଦାହରଣ ଗୋଟେ ଗୋଟେ କରି କରି ଯିବା। ତେଣୁ ଏଠି ଦେଖ, 1 ଅଛି, 9 ଅଛି। 1 ଆଉ 9କୁ ନେଇକି ମୁଁ ତିନିଟା ଉଦାହରଣ ଦେଇଛି। 1 ଆଉ 9, ତେଣୁ 51 59। ତେଣୁ 9 କେ 9, ସବୁବେଳେ ଏଇ ଏକକ ଅଙ୍କ ଦୁଇଟିକୁ ଗୁଣିଦେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଉଥିବା ଦରକାର। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନ ହେଉଥିବ, ତାହେଲେ ଗୋଟେ ଶୂନ ଯୋଡ଼ିକି ଆମେ ତାକୁ ଦୁଇ ଅଙ୍କ କରିବା। ଯେହେତୁ 9 କେ 9 ହେଉଛି, ତେଣୁ ଆମେ ଗୋଟେ ଗୋଟିଏ ଅଙ୍କ ହେଉଛି, ତେଣୁ ଗୋଟେ ଶୂନ ଯୋଡ଼ିଲି, ଶୂନ 9 ବସେଇଲି। ତାପରେ ଅଛି 5, 5ର ପର ସଂଖ୍ୟା ହେଲା 6, 6 ସହିତ 5 ଗୁଣିଲେ 6 ପଞ୍ଚା 30। ସେମିତି ଏଠି 9 କେ 9, 8ର ପର ସଂଖ୍ୟା 9, 9 ଅଷ୍ଟା 72, 0 9। ଏମିତି 9 କେ 9, 9ର ପର ସଂଖ୍ୟା 10, 10 9 90। ଶିଖିଗଲା। ବର୍ତ୍ତମାନ ଆସିଗଲା 2 ଆଉ 8। 2 ଆଉ 8 ମିଶିଲେ 10 ହେଉଛି, ତେଣୁ ଏଠି ସର୍ଟ ଟ୍ରିକ୍ ପଡ଼ିବ। ତେଣୁ 8 ଦୁଣେ 16, 5ର ପର ସଂଖ୍ୟା 6, 6 ପଞ୍ଚା 30। 8 ଦୁଣେ 16, 7ର ପର ସଂଖ୍ୟା 8, 8 ସତା 56। ତାପରେ ଆସିବା 8 ଦୁଣେ 16, 9ର ପର ସଂଖ୍ୟା 10, 10 9 90। ତାପରେ ଏଠି 102 108, ତେଣୁ 8 ଦୁଣେ 16 ଲେଖିଦେଲେ, ତା ପଛକୁ ଅଛି 10, 10ର ପର ସଂଖ୍ୟା ହେଲା 11, 11ରେ 10 ଗୁଣି ଦେଲେ 11 ଦଶ 110 ହେଇଗଲା ବର୍ତ୍ତମାନ। ତାପରେ 3 7କୁ ଯିବା। 7 ତିରି 21, 2ର ପର ସଂଖ୍ୟା 3, 3 ଦୁଣେ 6। ଏଠି ବି ଅଛି 63 67। 7 ତିରି 21, 6ର ପର ସଂଖ୍ୟା 7, 6 ସତା 42। ଦେଖ ଏଠି 1003 1007। 7 ତିରିକି 21 ଲେଖିଦେଲି, ତା ପଛକୁ ରହିଛି 100, 100ର ପର ସଂଖ୍ୟା 101, 100କୁ 101ରେ ଗୁଣିଲେ 101 ପରେ ଆଉ 2ଟା ଶୂନ ହେବ, ଲେଖିଦେଲି ମୁଁ। ତାପରେ 21। କେତେ ସହଜରେ ହେଲା, ଗୁଣିବାକୁ ଏକ 5 ମିନିଟ୍ ସମୟ ଲାଗିଥାନ୍ତା, ମାତ୍ର 2 ସେକେଣ୍ଡରେ ହେଉଛି। 34 ଗୁଣନ 36, 6ରେ 4 ଗୁଣିଲେ 24, 3ର ପର ସଂଖ୍ୟା ହେଲା 4, 4 ତିରିକି 12, 6 6 24, 5ର ପର ସଂଖ୍ୟା ହେଲା 6, 6 ପଞ୍ଚା 30, 4 6 6 24, 10ର ପର ସଂଖ୍ୟା ହେଲା 11, 11 10 ଗୁଣିଲେ 110। ଶିଖିଗଲେ ବର୍ତ୍ତମାନ ଆମେ। ତେଣୁ ବର୍ତ୍ତମାନ ଆମେ ଏଇ ଟ୍ରିକ୍ଟାକୁ ମନେ ରଖିବା ଏବଂ ପ୍ରାକ୍ଟିସ୍ କରିବା। 1 ସେକେଣ୍ଡ କିମ୍ବା 2 ସେକେଣ୍ଡ ଲାଗିବ ଏ ଗୁଣଫଳଟି ବାହାର କରିବା ପାଇଁ। ଏଇଗୁଡ଼ିକ ବହୁତ କମ୍ପିଟିଟିଭ୍ ଏକ୍ଜାମ୍ରେ ପଡ଼େ। ତେଣୁ ପିଲାମାନେ, ଅନ୍ୟ ଯେଉଁମାନେ ପ୍ରିପେୟାର ହେଉଛନ୍ତି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ, ସେମାନଙ୍କୁ ମୋର ଅନୁରୋଧ, ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବେ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଭଳି ଛୋଟ ଛୋଟ ଟ୍ରିକ୍ ନେଇ ଆସିବି, ଆପଣମାନଙ୍କ ସହିତ ଆଗକୁ ଆଗକୁ ବଢ଼ିବି। ଧନ୍ୟବାଦ।